ତ ଭିତରଟା ମୁଁ ଟିକେ ଦେଖେଇ ଦଉଛି। ଏଠି ସବୁ ମୋବାଇଲ ଗୁଡ଼ା ସବୁ ଶୋ କେସ୍ କରାହେଇଛି, ଭେରାଇଟି ଭେରାଇଟି ମୋବାଇଲ। ମୁଁ କିନ୍ତୁ ଏବେ ଆପଣଙ୍କୁ ଦେଖାବାକୁ ଚାହୁଁଛି, ଇଏ ହେଲା ଗ୍ୟାଲେକ୍ସି S26 Ultra ଭାଇ।
କୁଆଡ଼େ ବାହାରକୁ ଯାଉଛ, ମାଇକ୍ ସାଙ୍ଗରେ ନ ନେଇଗଲେ ଚଳିବ, ମାତ୍ର ମୋବାଇଲଟା ନେଇକି ଯିବାର ଅଛି। ସତରେ ମିଛ କୁହନ୍ତୁ ଆଜ୍ଞା? ସାଥିରେ ଯାଉଛି। ଇଏ ତ ଡେଲି ମୁଁ ଯେବେ ଫୋନ କରେ, ହଁ ଝାଡ଼ା ହେଇଛି ଟିକେ, ମାନେ ମୋବାଇଲ ଧରିକି ଝାଡ଼ା ହେଇଛୁ।
I Hope ବ୍ଲଗ୍ର ୟୁଟ୍ୟୁବର ଆଜ୍ଞା, ସେ ସବୁବେଳେ ତାଙ୍କର ଖାଇବା ଡେଲି ବ୍ଲଗ୍ସ ବହୁତ ହି ବଢିଆ ପ୍ରେଜେଣ୍ଟ କରନ୍ତି।
ସାମସଙ୍ଗର ଏଠି ଖୋଲିଲା ଷ୍ଟୋର। ନୂଆ ପରଚେଜ ହଉ କି ନୂଆ କିଛି ବି ପ୍ରୋବ୍ଲେମ୍ ହେଲା, ଏଠି ଆସିକି ଆମେ ବିନା ହିଚକିଚରେ, ଯୋଉ ଆମେ ବ୍ରହ୍ମପୁର ଯାଉଥିଲୁ 40, 50, 100, 200, 300 ସରେଇକି, ସେଇଟା ଏବେ ଫ୍ରିରେ ଏଇଠି ହେଇପାରିବ।
ସ୍ୟାମସଙ୍ଗ ମୋବାଇଲ ପାଇଁ ଏବଂ ସ୍ୟାମସଙ୍ଗ ଷ୍ଟୋର ପାଇଁ ଗୋଟେ ଜୋରସୋର ତାଳି ହବ।
ପାଖ ରିଚ୍ କରନ୍ତୁ and thank you for once again Samsung ପାଇଁ ଆଣ୍ଡ ଶୁଭମ ମୋବାଇଲ ଷ୍ଟୋର ପାଇଁ ଆସିଲେ ଆମ ସହିତ।
ନିଶ୍ଚୟ, ମାନେ ଆମକୁ ବ୍ରହ୍ମପୁର ଯିବାକୁ ପଡୁଥିଲା, ଖର୍ଚ୍ଚାନ୍ତ ହେଇକି ସର୍ଭିସ କରିବାକୁ ପଡୁଥିଲା।
ସେଇ ଯୋଉ ପଇସାଟା ଯୋଉ ଖର୍ଚ୍ଚ ହଉଥିବ, ସେଟା ସେ ଆମକୁ ଦେବେ, ଲାଇକ୍ ଆମର ଖାଇବା ପିଇବା ବ୍ୟବସ୍ଥା ସେ କରିବେ।
ଏଇଟା ନିଶ୍ଚୟ, କରିବା, ଖାଲି ସବସ୍କ୍ରାଇବର ଗେନ୍ ହେଇ ଚାଲନ୍ତୁ।
ବିଲକୁଲ, ଆପଣମାନେ ଆଜ୍ଞା ଯଦି ଚାହୁଁଛନ୍ତି ଏମିତି ଆପଣଙ୍କ ଲୋକାଲ ସବୁ ଇନଫର୍ମେସନ, ଆପଣଙ୍କର ଲୋକାଲ ଟୁରିଜମ, ତା ସହିତ ଖାଇବା, ସବୁ ପ୍ରକାର ଗୋଟେ କମ୍ପ୍ରିହେନ୍ସିଭ ଯଦି ଆପଣ ବ୍ଲଗିଂ ଚାହୁଁଛନ୍ତି, ତାହେଲେ ନିହାତି I Hope blog like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆପଣଙ୍କର ବହୁତ ସାରା ଭଲ ପାଇବା ଏମିତି ଦେବେ।
ଆଜ୍ଞା, ଆୟୋ ବ୍ଲଗ୍ସ ଆଜିର ଏପିସୋଡକୁ ଆପଣ ସମସ୍ତଙ୍କୁ ମୁଁ ରଜ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଆଜିର ଏଇ ଖାସ ଏପିସୋଡକୁ। ଏପିସୋଡଟା ଖାସ ଏଥିପାଇଁ ହେବାକୁ ଯାଉଛି କାହିଁକି ନା ଆସ୍କାରେ ଖୋଲିବାକୁ ଯାଉଛି ସାମସଙ୍ଗ ର ଗୋଟେ ଶୋରୁମ। ଟିକେ ଆପଣ ମାନେ ପାଇଯିବେ ସାମସଙ୍ଗ ର ସମସ୍ତ ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ, ଯେମିତି ମୋବାଇଲ, ଟ୍ୟାବଲେଟ ଆଉ ୱାଚ୍ ବଗେରା ଏସବୁ ମିଳିଯିବ। ଆଉ ଏଇଟା ଖୋଲିବାକୁ ଯାଉଛି ଆମର ଆସ୍କାର କଳିଙ୍ଗ ରୋଡରେ ଯୋଉ ରାଜେଶ ବଡି ଲାଇନ ଅଛି, ତାର ଠିକ ଫ୍ରଣ୍ଟ ରେ। ଆପଣ ମାନେ ମୋ ପଛପଟେ ଦେଖିପାରୁଥିବେ, ସାମସଙ୍ଗ ର ଏଇଠି ଆଉଟଲେଟ ଆଜି ଖୋଲୁଛି। ଆଜି ହଉଛି 8 ତାରିଖ, ଆଉ ଟିକେ ପରେ ଇନାଗୁରେସନ ହବ। ବହୁତ ସାରା ଇନଫ୍ଲୁଏନ୍ସର ବି ଆସିବେ ଆଉ ବଡ ଗୋଟେ ଇଭେଣ୍ଟ ଆୟୋଜନ କରାଯାଇଛି ସାମସଙ୍ଗ ତରଫରୁ। ତ ଚାଲ, ଆଜିର ଇଭେଣ୍ଟରେ କଣ ସବୁ ହଉଛି ସେ ସବୁ ଦେଖିବା ଆଉ କଣ କଣ ପ୍ରଡକ୍ଟ ସବୁ ମିଳୁଛି। ମୁଁ ସ୍ପେସିଆଲି ଅଛି ଜାଣିବା ପାଇଁ କି ଏଠି ସାମସଙ୍ଗ ର ଯୋଉ ନୂଆ ବାହାରିଛି 26, ଗ୍ୟାଲେକ୍ସି 26 ଅଛି ନା ନାହିଁ, ଆଉ କେତେ କଣ ପ୍ରାଇସ୍ ରହୁଛି, ଆଉ ଆପଣ ମାନଙ୍କ ପାଇଁ କଣ କଣ ସବୁ ବେନିଫିଟ୍ସ ରହୁଛି, ସେ ସବୁ ବି ଜାଣିବା। ତ ଚାଲ, ଭିଡିଓଟାକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଶା କରୁଛି ଆଜି ଭିଡିଓଟା ଭଲ ଲାଗିବ ଆଉ ବହୁତ ଇନଫର୍ମେଟିଭ ରହିବ। ତ ଭିଡିଓଟାକୁ ଲାଇକ୍ ବି କରିବେ, ସେୟାର ବି କରିବେ ଆଉ କମେଣ୍ଟ ବି କରିବେ। ତ ଚାଲ, ଆଉ ଟିକେ ପରେ ସବୁ ଇନଫ୍ଲୁଏନ୍ସର ମାନେ ଆସିବେ ଆଉ ଆମେ ବି ଆମ ଭିଡିଓକୁ ଆଗକୁ ବଢେଇବା। ତ ଇଏ ରହିଲା କଳିଙ୍ଗ ରୋଡ, ସାମ୍ନାରେ ରହିଲା ରାଜେଶ ବଡି ଲାଇନ ଆଉ ରାଜେଶ ବଡି ଲାଇନ ର ଠିକ ସେଇ ଏଠି ବ୍ଲାକ୍ କଲର ର ସାମସଙ୍ଗ ର ହ୍ୱାଇଟ ହ୍ୱାଇଟ ଲୋଗୋ ସାଥିରେ ସାମସଙ୍ଗ ର ଏଇ ଆଉଟଲେଟ ଟା ଖୋଲିବାକୁ ଯାଉଛି।
We are going to celebrate, we are going to witness one of the leading and a multi-first organizations and we are talking. Family welcome you. So you guys put your Thank you so much once again, all of you, for joining with us. And Aska is looking something a move forward in the digital world, and this is what we are looking forward today. मैं request करना चाहूँगा।
ଆଶା କରୁଛି ଆସ୍କାରେ ନଥିଲା, ସେଲ୍ସ ଥିଲା, ସର୍ଭିସ୍ ନଥିଲା, କିନ୍ତୁ ସେଲ୍ସ।
ସବୁ ପିଲା ନେଇକି କରିଛନ୍ତି। ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ଅନୁଷ୍ଠାନ ବହୁତ ଆଗକୁ ଯାଉ, ଭଗବାନ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆସିକାବାସୀଙ୍କର ସମସ୍ତଙ୍କୁ ଏ ସେବା କରିବା ମୋତେ ସୁଯୋଗ ଆପଣଙ୍କୁ ମିଳିଛି, ସମସ୍ତଙ୍କର ଏହି ସୁଯୋଗ ଭଲ ଭାବରେ କରନ୍ତୁ।
The entire Aska for Anish.
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର। ପୁରା ଆସ୍କା ମାଟି ଆଜି ଖୁସି ହଉଥିବ ନିଶ୍ଚିତ ଯେ ସାମସଙ୍ଗର ଷ୍ଟୋର, ଏଡ଼େ ବଡ଼ ଷ୍ଟୋର ଗୋଟେ ଆଜି ଓପନିଂ ହେଇଛି। ଆଉ ଆଜି ବି ୱାର୍ଲଡ କପ୍ ଫାଇନାଲ, ତ ୱାର୍ଲଡ କପ୍ ଫାଇନାଲ ପାଇଁ ନିହାତି ମୋବାଇଲ ବି ଅଧିକା ସେଲ୍ ହେବା ଦରକାର। ଯେ ମାନେ ଆମେ ମୋବାଇଲ ଟିଭି ତ ସାଙ୍ଗରେ ନେଇକି ଆମେ ଯାଇପାରିବୁନି ନା, କାନ୍ଧରେ ବସେଇ ତ ଟିଭି ଯାଇପାରିବୁ କି? ଯାଇପାରିବୁନି। ତ ସେଥିପାଇଁ ମୋବାଇଲ ଖଣ୍ଡେ ଖଣ୍ଡେ ନେଲେ ଆମେ ଯୋଉଠି ବସିଲୁ ସେଇଠି ଆମେ ୱାର୍ଲଡ କପ୍ଟା ଆଜି ଦେଖିପାରିବୁ। ତ ସେଥିପାଇଁ ୱାର୍ଲଡ କପ୍ ପାଇଁ ଆଜି ଜୋରସୋରରେ ସେଲ୍ ହେବା ଦରକାର ଆମ ସାମସଙ୍ଗ ମୋବାଇଲ ଷ୍ଟୋରରେ।
ତାପରେ ସବୁଠୁ ବଡ କଥା ହଉଛି, ତୁ ଖାଲି ୱାର୍ଲଡ କପ୍ ଦେଖିବା କଥା ନାହିଁ। ଆଜିକାଲି ଯଦି କୁଆଡେ ବାହାରକୁ ଯାଉଛ, ମାଇକିନାଙ୍କ ସାଙ୍ଗରେ ନ ନେଇଗଲେ ଚଳିବ, ମାତ୍ର ମୋବାଇଲଟା ନେଇକି ଯିବାର ଅଛି। ସତରେ ମିଛ କୁହନ୍ତୁ ଆଜ୍ଞା, ସତରେ ମିଛ? ଏବେ ଆପଣଙ୍କ ଭିତରୁ କିଏ କିଏ ମାଇକିନାଙ୍କ ସାଥିରେ ଆଣିନଥିବେ, ମାତ୍ର ପକେଟରେ ମୋବାଇଲ ଥିବ। ସିଏ ଆମର ଅରିଜିନାଲ ମାଇକିନା ହଉଛି ସିଏ।
ଠିକ, ମାନେ
ସିଏ ସୁଖ ଦୁଃଖର ସାଥୀ। ମାଇକିନା ଯୋଉ କଥା ଜାଣିନି, ମୋବାଇଲ ଜାଣିଥିବ, ମୋବାଇଲ ଭିତରେ ସେଟା ଥିବ।
ସାଥିରେ ଯାଉଛି।
ଇଏ ତ ଡେଲି ମୁଁ ଯେବେ ଫୋନ କରେ, ଅରେ ଝାଡା ହେଇଛି ଟିକେ, ମାନେ ମୋବାଇଲ ଧରି କିଏ ଝାଡା ହେଇଛୁ ବୋଲେ। ଏଗୁଡ଼ା ଏତେ ଆଟାଚମେଣ୍ଟ ହେଇଗଲାଣି ମୋବାଇଲ। ଆଉ ପିଲା ଯଦି ଖାଉନି, ଏ ମୋବାଇଲଟା କାଢି ଟିକେ ରିଲ୍ସ ଦେଖେଇଦେ, ପିଲା ଖାଇଦବ, ଗାଉଁ ଗାଉଁ ଭାତ ଖାଇଦବ। ମା ଟେନସନ ଫ୍ରି ହଉଛି, ପିଲାକୁ ମୋବାଇଲ ଖଣ୍ଡେ ଦେଇଦେଲେ। ଆକ୍ଚୁଆଲି ମୋବାଇଲ ପୁରା ଆମର ସମସ୍ତଙ୍କର ଅଧିକ ନିଜର ଯଦି ଖାଲି ମୋବାଇଲ।
ମୋବାଇଲ। ତେଣୁ ସାମସଙ୍ଗ ମୋବାଇଲ ପାଇଁ ଏବଂ ସାମସଙ୍ଗ ଷ୍ଟୋର ପାଇଁ ଗୋଟେ ଜୋରସୋର ତାଳି ହବ।
ସବୁଠୁ ବଡ କଥା ହଉଛି, ଏତେ ବ୍ରାଣ୍ଡ ଥାଉ ଥାଉ ସାମସଙ୍ଗକୁ ଆପଣେଇଛନ୍ତି, ତାର ଗୋଟେ ଷ୍ଟୋର ଓପନ ହେଇଛି। ତେଣୁ ଭାଇଙ୍କ ପାଇଁ ଆଉ ପୁରା ତାଙ୍କ ପରିବାର ପାଇଁ ଗୋଟେ ଜୋର ତାଳି ହେଇଯାଉ। ବହୁତ ଭଲରେ ଭଲରେ ଆଗକୁ ଆଗକୁ ଚାଲୁ।
Thank you, thank you so much once again. I Hope Blog ର ୟୁଟ୍ୟୁବର ଆଜ୍ଞା, ସେ ସବୁବେଳେ ତାଙ୍କର ଖାଇବା ଡେଲି ବ୍ଲଗ୍ସ ବହୁତ ହି ବଢିଆ ପ୍ରେଜେଣ୍ଟ କରନ୍ତି। And now the proud fraternity from Aska, ମୁଁ ଚାହିଁବି to please two words from your words, ଯଦି କିଛି ହେଇପାରିବ ତାହେଲେ ତ ଟିକେ ଆହୁରି ଦମଦାର ହେଇଯିବ, ଫର ସ୍ପେଶାଲି ସାମସଙ୍ଗ ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍, ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବୋଧେ ହୁଏ ଷ୍ଟେଜରେ ଛିଡ଼ା ହେଇକି ଲେଜେଣ୍ଡ ମାନଙ୍କ ସାଥିରେ ଷ୍ଟେଜ ସେୟାର କରୁଛି। ଏନିୱେ, ମୁଁ ମୋ ବିଷୟରେ ବେଶୀ କିଛି କହିନି, କାହିଁକିନା ଆସ୍କାରେ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇଛି, ଜାଣିଥିବେ ବହୁତ ଲୋକ। ଗୋଟେ କଥା କହିବାକୁ ଚାହୁଁଛି କି ମୁଁ ଆରମ୍ଭରୁ ସାମସଙ୍ଗ ଲଭର। ସାମସଙ୍ଗରେ ବହୁତ ଭଲ କ୍ୱାଲିଟି ଆସେ ଆଉ ମୋ ପାଇଁ mainly Samsung mobile camera quality ପାଇଁ ବହୁତ ହି ଭଲ ଲାଗେ ମୋତେ। ତ ଯେହେତୁ ସାମସଙ୍ଗ କିଛି ପ୍ରୋବ୍ଲେମ୍ ହେଲା ବେଲେ ମୁଁ ବ୍ରହ୍ମପୁର ଯିବାକୁ ପଡ଼ୁଥିଲା ସର୍ଭିସ୍ କରିବା ପାଇଁ, କିନ୍ତୁ ଏବେ thank you Shubham mobiles, ସାମସଙ୍ଗର ଏଇଠି ଖୋଲିଲା ଷ୍ଟୋର। ନୂଆ ପରଚେଜ୍ ହଉ କି ନୂଆ କିଛି ବି ପ୍ରୋବ୍ଲେମ୍ ହେଲା, ଏଠି ଆସିକି ଆମେ ବିନା ହିଚକିଚରେ, ଯୋଉ ଆମେ ବ୍ରହ୍ମପୁର ଯାଉଥିଲୁ 40, 50, 100, 200, 300 ସରେଇକି, ସେଇଟା ଏବେ ଫ୍ରିରେ ଏଇଠି ହେଇପାରିବ। ତ thank you Shubham mobiles. ଆଉ ବାକି ଭାଇମାନେ ଅଛନ୍ତି ଷ୍ଟେଜରେ, ମଜାମସ୍ତି କରୁଛନ୍ତି, ତ କଣ୍ଟିନ୍ୟୁ ରହିବ, ଆପଣମାନେ ଏନ୍ଜୟ କରନ୍ତୁ।
Thank you, thank you so much.
ଆମର ଆରାଧ୍ୟ ଦେବୀ, ସେମାନଙ୍କ ନିକଟରେ ପ୍ରାର୍ଥନା ଯେ ଯେମିତି ଷ୍ଟୋର ବହୁତ ଭଲରେ ଚାଲୁ ଆଉ ଲୋକମାନେ ସବୁ ସୁବିଧା, ସବୁ ସର୍ଭିସ ଏଇଠୁ ହିଁ ପାଆନ୍ତୁ। ଜୟ ମା ଖମ୍ବେଶ୍ୱରୀ।
ଜୟ ମା ଖମ୍ବେଶ୍ୱରୀ। ସମସ୍ତେ ଆଜ୍ଞା ଟିକେ ହାତ ହାତରେ ଉପରକୁ ଉଠେଇବା। Come on. Let's make a traditional.
And that Shubham mobile store ସହିତ ଆମେ ପାର୍ଟନର ଖୋଲିଛୁ। ଷ୍ଟୋରରେ ଆପଣ ସେଲ୍ସ ସହିତ ସର୍ଭିସ୍ ବି ପାଇବେ, ଯୋଉଟାକି ଗଞ୍ଜାମର ରୁରାଲ ମାର୍କେଟ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ତ ଏଥିରେ ଆପଣମାନେ ଦେଖିବେ, ଏଠୁ ଆମେ ବହୁତ ରୁରାଲ ଏରିଆରେ ଥିବା କଷ୍ଟମର ମାନଙ୍କୁ ସେଲ୍ସ ସହିତ ସାମସଙ୍ଗର ସର୍ଭିସ୍ ମିଳିବ। ଗୋଟେ ଆଡଭାଣ୍ଟେଜ ହେଉଛି ଏହାର ଏଇଆ କି ଯେହେତୁ ଏଇଟା ଆମର ବ୍ରାଣ୍ଡର ଏକ୍ସକ୍ଲୁସିଭ ଷ୍ଟୋର, ଯୋଉ ପ୍ରଡକ୍ଟ ସାମସଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେବ ମୋବାଇଲ ଡିଭିଜନରେ, ସେଟା ଡେ ୱାନ୍ରୁ ଆପଣଙ୍କୁ ଏଠି ବି ଆଭେଲେବଲ୍ ରହିବ। ତ ଏଇଟା ଆମର ଏଠିକାର ଷ୍ଟୋର ପଛରେ ଗୋଟେ ଇଣ୍ଟେନସନ୍ ହେଉଛି ଏଇଆ କି ଆମେ ପ୍ରଥମ ଦିନରୁ ସାମସଙ୍ଗର ସବୁ ପ୍ରକାର ନୂଆ ମଡେଲର ପ୍ରଡକ୍ଟକୁ ଗଞ୍ଜାମରେ ଡିଷ୍ଟ୍ରିକ୍ଟରେ, ଖାସ କରିକି ରୁରାଲ ମାର୍କେଟରେ ଆସ୍କାର କଷ୍ଟମର ମାନଙ୍କୁ ବି ଆମେ ଉପଲବ୍ଧ କରାଇପାରିବୁ। That is
ଏବେ ଆଉ ସାମସଙ୍ଗ ମୋବାଇଲ ଯଦି ଖରାପ ହଉଛି, ଆପଣଙ୍କୁ ବ୍ରହ୍ମପୁର ଯିବାକୁ ପଡିବନି, କାହିଁକି ନା ଆସ୍କାରେ ଖୋଲିଗଲା ସେଲ୍ସ ସହ ସାମସଙ୍ଗର ଅଥରାଇଜ ସର୍ଭିସ ସେଣ୍ଟର। ହଁ ଆଜ୍ଞା, ଟିକେ ଲେଟ୍ରେ ଜାଣିବାକୁ ପାଇଲି, କିନ୍ତୁ ଏଠି ଆପଣମାନେ ମୋବାଇଲ କିଣି ବି ପାରିବେ। ଯଦି ଖରାପ ବି ହଉଛି, ଅଥରାଇଜ ସର୍ଭିସ ସେଣ୍ଟର ବି ଏଠି ଖୋଲି ଯାଇଛି। ମାନେ ଆପଣ ଆସିବେ, ଆଉ ବ୍ରହ୍ମପୁର ଯାଇକି ରିପେୟାର କରିବା ଦରକାର ନାହିଁ। ଏଠି ଆସ୍କାକୁ ଆସିବେ, ମସ୍ତ ରିପେୟାର ବଗେରା କରିକି ଯିବେ। ତ ଚାଲ, ଏବେ ପ୍ରୀତି ଭାଇ, ମଧୁ ଭାଇ ବି ଆସିଛନ୍ତି, ସେମାନେ ଭିତରେ ଅଛନ୍ତି, ତାଙ୍କ ମୋବାଇଲ ବଗେରା ଦେଖୁଛନ୍ତି। ସେଲିବ୍ରେସନ ଚାଲିଛି, କେକ୍ କଟିଂ ହେଲା। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ ଉପରେ ରହିକି ଆସ୍କାବାସୀଙ୍କୁ ସମ୍ବୋଧନ କଲି। ଗୋଟେ ଅଲଗା ଅନୁଭୂତି ସେମାନଙ୍କ ଲେଜେଣ୍ଡ ମାନଙ୍କ ସାଥିରେ କଥା ହେବାକୁ ଆଉ ଭାଇଙ୍କ ସାଥିରେ ଷ୍ଟେଜ ସେୟାର କରିବାକୁ। ଭାଇ, ତବେ ଶିବ ଭାଇ ହଉଛନ୍ତି ମସ୍ତ, ମାନେ କହିବାକୁ ଗଲେ ମୁଁ ଏଙ୍କର ଶୁଭମ ଭାଇକୁ ଯାଙ୍କ ସାଥିରେ କଥା ହେଇଥିଲି, ମିଶିଥିଲି, ତାପରେ ପରେ ତାଙ୍କ ଲିଷ୍ଟ ମୁଁ ରଖୁଛି, ହେଲା, ମୁଁ ଉପରକୁ ରଖୁନି, ବଟ୍ ସିଏ ଲେଜେଣ୍ଡ, ତମେ ମାନେ ନେକ୍ସଟ ହେଇଯିବ।
I'm nothing, I'm nothing. And specially thanks to you for making it a more franchise. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ and keep working for us. ମତେ ଲାଗୁଛି ଓଡ଼ିଶାରେ ଯେମିତି ଭାଇ କହିଲେ କି ପୁରା ଅଧା ସେ ଖାଇସାରିଲେଣି।
ନାଇଁ, ଓଡ଼ିଶା ମୁଁ ଆସ୍କା ଅଧା ଖାଇଛି।
ଆସ୍କା ଅଧା ଖାଇଛନ୍ତି। ଯଦି ଆସ୍କା ଅଧା ଭଳିଆ, ତାହେଲେ ଭାବ ଯେତେବେଳେ ସେ ଓଡ଼ିଶା ବୁଲିକି ଖାଇବେ, ତାଙ୍କ ଅବସ୍ଥା କଣ ହବ।
ଆସ୍କା ବ୍ରହ୍ମପୁର।
କିନ୍ତୁ ମୁଁ ଚାହିଁବି ସେ ଆଉ ଟିକେ ଫିଟ୍ ହୁଅନ୍ତୁ, ଆଉ ଟିକେ ବଢିଆ ଲୋକଙ୍କ ପାଖରେ ରିଚ୍ କରନ୍ତୁ। And thank you for once again Samsung ପାଇଁ ଆଣ୍ଡ ଶୁଭମ ମୋବାଇଲ ଷ୍ଟୋର ପାଇଁ ଆସିଲେ ଆମ ସହିତ।
ନିଶ୍ଚୟ, ମାନେ ଆମକୁ ବ୍ରହ୍ମପୁର ଯିବାକୁ ପଡୁଥିଲା, ଖର୍ଚ୍ଚାନ୍ତ ହେଇକି ସର୍ଭିସ କରିବାକୁ ପଡୁଥିଲା।
ସେଇ ଯୋଉ ପଇସାଟା ଯୋଉ ଖର୍ଚ୍ଚ ହଉଥିଲା, ସେଇଟା ସେ ଆମକୁ ଦେବେ, ଲାଇକ୍ ଆମର ଖାଇବା ପିଇବା ବ୍ୟବସ୍ଥା ସେ କରିବେ।
ଏଇଟା ନିଶ୍ଚୟ, କରିବା। ଖାଲି ସବସ୍କ୍ରାଇବର ଗେନ୍ ହେଇ ଚାଲନ୍ତୁ।
ବିଲକୁଲ, ଆପଣମାନେ ଆଜ୍ଞା ଯଦି ଚାହୁଁଛନ୍ତି ଏମିତି ଆପଣଙ୍କ ଲୋକାଲ ସବୁ ଇନଫର୍ମେସନ, ଆପଣଙ୍କର ଲୋକାଲ ଟୁରିଜମ, ତା ସହିତ ଖାଇବା, ସବୁ ପ୍ରକାର ଗୋଟେ କମ୍ପ୍ରିହେନ୍ସିଭ ଯଦି ଆପଣ ବ୍ଲଗିଂ ଚାହୁଁଛନ୍ତି, ତାହେଲେ ନିହାତି I Hope blog like କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆପଣଙ୍କର ବହୁତ ସାରା ଭଲ ପାଇବା ଏମିତି ଦେବେ।
ଭାଇ ବି ସବସ୍କ୍ରାଇବ କରିଦେଇଛନ୍ତି।
I am always.
ଚାଲ।
Thank you.
Show ଭିତରଟା ମୁଁ ଟିକେ ଦେଖେଇ ଦଉଛି। ଏଠି ସବୁ ମୋବାଇଲ ଗୁଡା ସବୁ ଶୋ କେସ୍ କରାହେଇଛି, ଭେରାଇଟି ଭେରାଇଟି ମୋବାଇଲ। ମୁଁ କିନ୍ତୁ ଏବେ ଆପଣଙ୍କୁ ଦେଖାବାକୁ ଚାହୁଁଛି, ଇଏ ହେଲା ଗ୍ୟାଲେକ୍ସି S26 ultra. ଭାଇ, ମୋର ତ ମେନ୍ ହେଲା କ୍ୟାମେରା ଦେଖିବାର। ସୋ ମୋର ତ ମେନ୍ ହେଲା କ୍ୟାମେରା ଦେଖିବାର। ମୁଁ ଅଲରେଡ଼ି ଦେଖି ସାରିଛି, ଆଉ ଆର ନେକ୍ସଟ ଲେଭେଲ କ୍ୟାମେରା କ୍ୱାଲିଟି ଅଛି, ନେକ୍ସଟ ଲେଭେଲ। ବହୁତ ହି ବଢ଼ିଆ ବଢ଼ିଆ ସବୁ କ'ଣ ଫିଚର୍ସ ବି ବଗେରା ଅଛି। ମାନେ ମୋବାଇଲଟାକୁ ଏମିତି ବୁଲେଇ ଦେଲେ ବି ସେ ଫ୍ରେମ୍ ପୁରା ସିଧା ରଖିବ। ସେ ଫିଚରଟା ମୁଁ ଦେଖୁଥିଲି, ବଟ୍ ଏବେ ଜାଣିପାରୁନି। ଏନିୱେ, ଏ ସବୁ ବି ମିଳିଯିବ ଏଠି। ମାନେ ଲେଟେଷ୍ଟ ଯୋଉଟା ସବୁ ମୋବାଇଲ ରହିଛି ସାମସଙ୍ଗର, ସେ ସବୁ ମିଳିଯିବ। ଏଇଟା ହଉଛି S3 ultra, ଏଇଟା ହଉଛି S24, Galaxy AI, whatever. ଏସବୁ ଏବେ ରିସେଣ୍ଟ 3-4 ଦିନ ହେଲା ଲଞ୍ଚ ହେଇଛି ବୋଧେ, 3-4 ଦିନ ହେଲା ଲଞ୍ଚ ହେଇଛି। ଆଉ ଏସବୁ ବି ଶୋ କେସ୍ ହେଇଗଲାଣି, ମିନ୍ସ ଏଠି ମିଳିଯିବ। ଆଉ ମାନେ ଅନଲାଇନରେ ବି ଜଗିବାକୁ ପଡିବନି। ଅନଲାଇନରେ ପ୍ରି ବୁକ୍ ଏସବୁ ଧନ୍ଦା ବି ଅଛି। ସେ ସବୁ ଧନ୍ଦା ନ କରି ଏଠି ଆସିକି ଡାଇରେକ୍ଟ ନେଇପାରିବେ। ତ ଆପଣମାନେ ଆସ୍କାକୁ ଆସିକି ଏ ସୋରୁମରେ ଭିଜିଟ୍ କରନ୍ତୁ, ଏସବୁ ବିଷୟରେ ନିଅନ୍ତୁ। ଆହୁରି ବହୁତ ସାରା ମୋବାଇଲ ଅଛି ଶୋକେସ୍, ଏପଟେ ବି ଅଛି, ଫୋଲ୍ଡ ଅଛି, ଜେଡ୍ ଫୋଲ୍ଡ ଅଛି, ଆଉ ସବୁ ୱାଚ୍ ବଗେରା, ଏସେସରିଜ, ଚାର୍ଜର ବଗେରା ଏସବୁ ରହିଛି। ତ ସବୁ କିଛି ଗୋଟେ ଜାଗାରେ ମିଳିଯିବ। ଆଉ ବାକି ମୋବାଇଲ ଖରାପ ହେଲା ହେଲେ ବି ଏଠି ସର୍ଭିସ ବି ହେଇଯିବ। ସୋ ଚାଲ, ଆଉ ଟିକେ ଏଠି ବୁଲାବୁଲି କରିବା। ଆଉ ଚାନ୍ସ ମିଳୁଛି ଯଦି ଆମ ପ୍ରୀତି ଭାଇ, ମଧୁ ଭାଇଙ୍କ ସାଥିରେ ବି ଟିକେ କଥାବାର୍ତ୍ତା ହେବା। ଅଲରେଡି ହେଇସାରିଲେଣି, ଷ୍ଟେଜ ସେୟାର କରିଦେଇଛି, ବାକି ସେମାନଙ୍କ ସାଥିରେ କଥାବାର୍ତ୍ତା ହେବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ ତ କରିଦେବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କମେଣ୍ଟ କରିକି କୁହନ୍ତୁ ଆପଣମାନେ ସାମସଙ୍ଗ ଲଭର ନା ଆଇଫୋନ ଲଭର, ଜଣା ପଡ଼ିଯିବ କିଏ କୋଉଠାରୁ। ଆଉ ଆସ୍କାର ଦେଖୁଛନ୍ତି ନା ବ୍ରହ୍ମପୁର ଦେଖୁଛନ୍ତି।